ପ୍ରବଣତା ଓ ପରାମର୍ଶ ପ୍ରତିଶ୍ରୁତିର ମାନେ ରଖେନା। ପବନ ପରି ସେ ପ୍ରତି ହୃଦୟକୁ ପ୍ରଭାବିତ କରେ। ନରମ ତାର ଭାଷା, ଉଦାସ ତାର ପରିଭାଷା। କେବେ ସେ କୋହଭରା, କେବେ ସେ ମୋତିଝରା, କେବେ ସେ ପ୍ରେମର ମଲ୍ଲାର, କେବେ ସେ ଆଣ୍ଡାମାନ କଏଦୀ। ସେଇ ପ୍ରବଣତାର କଏଦୀ ହେଉଛି ମୋ ସୃଜନ ସମ୍ଭାରର ଦ୍ୱିତୀୟ ଅର୍ଘ୍ୟ ମୋହ ଓ ମୁହୂର୍ତ୍ତର ଦୁଃଖ। ମେସ୍ର ଏକ ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରୁ ସିନୁକୁ ଯିବାକୁ ପଡ଼ୁଥାଏ ଗାଁରୁ ସହର। ଯେଉଁ ବସ୍ରେ ଥିଲା ପ୍ରବଳ ଭିଡ଼। ଉଦ୍ଦେଶ୍ୟ ଥିଲା ମେସ୍ରେ ନ ରହି ସମ୍ପର୍କୀୟ ମାଉସୀଙ୍କ ଘରେ ରହି ଆମେ ପରୀକ୍ଷାଟା ଦେଇଦେବା। କାଲି ହିଁ ପରୀକ୍ଷା। ପରୀକ୍ଷା ପାଇଁ କାହାର ବା ଚିନ୍ତା ନଥାଏ। ବସ୍ରେ ପ୍ରବଳ ଭିଡ଼ ସାଙ୍ଗକୁ ତାର ଶକ୍ତ ବ୍ୟାଗରେ ନିଜର ବହି, ଖାତା, ଡ୍ରେସ୍ ସାଙ୍ଗକୁ ବଡ଼ି, ଆଚାର, ସୋଲା ଛତୁଆ, ଆଳୁ ପାମ୍ପଡ଼ ଇତ୍ୟାଦି ପୁଳେ ରୀନା ମାଉସୀ ପାଇଁ ଭରିଛି। ଅସମ୍ଭବ ଭିଡ଼ ପାଇଁ ଚିଡ଼ିଗଲା ସିନୁ। ଏପାଖ ସେପାଖ ହୋଇ ଦେଖିଲା ସାନ ଭାଇ ତାର ବହୁ ପଛରେ ଚାପିଚୁପି ହୋଇ ବିକୃତ ଭଙ୍ଗୀରେ ଉପର ରଡ଼କୁ ଆଶ୍ରୟ କରି ଠିଆ ହୋଇ କହୁଛି, ଅପା, ତୋ ବ୍ୟାଗଟା ଉପରକୁ ଉଠାଇ ଦେଇ କଷ୍ଟମଷ୍ଟେ ଆଗ ଷ୍ଟପେଜ ପର୍ଯ୍ୟନ୍ତ ଠିଆ ହ, ମୁଁ କଣ୍ଡକ୍ଟରକୁ କହୁଛି। ଲମ୍ବା ଦୀର୍ଘଶ୍ୱାସଟିଏ ଛାଡ଼ି ସିନି ବୋଉ ଉପରେ ଚିଡ଼ି ମନକୁ ମନ କହୁଥାଏ, ମୁଁ ମନା କରୁଛି ଏତେ ଗୁଡ଼ିଏ ଜିନିଷ ଭରନା ସେ ବ୍ୟାଗରେ, ମୁଁ ଉଠାଇ ପାରିବିନି। ଦୁମ୍ କରି କଚାଡ଼ି ଦେଲା ନିଜ ବ୍ୟାଗଟିକୁ ଜଣେ ଭଦ୍ରବ୍ୟକ୍ତିଙ୍କ ଯାନ ଉପରେ। ଆଉ ନିଜର ବାଲାନ୍ସ ନ ରଖିପାରି ଏକ ପ୍ରକାର ଝୁଙ୍କି ପଡ଼ିଲା ସେଇ ଭଦ୍ରବ୍ୟକ୍ତିଙ୍କ ଉପରେ। ଅନେକ ବେଳୁ ଭଦ୍ରବ୍ୟକ୍ତି ଜଣକ ସିନୁର ହରକତ ଦେଖି ଚିନ୍ତା କରୁଥିଲେ, ବୋଧହୁଏ କି ଅସମ୍ଭବ ଅଭିମାନୀ ଏ ଝିଅଗୁଡ଼ା, ଏତେ ହଇରାଣ ହୁଅନ୍ତି, ଅଥଚ କାହାର ସାହାଯ୍ୟ ନ ଲୋଡ଼ି ଆପଣା ଉପରେ ଦାଉ ଶୋଧିବାରେ ଏମାନେ କି ସୁଖ ପାଆନ୍ତି କେଜାଣି। ଏଥର ଭଦ୍ରବ୍ୟକ୍ତି ଜଣକ ନୀରବରେ ସିନୁର ବ୍ୟାଗଟିକୁ ଉପରକୁ ଉଠାଇ ନେଇ କହିଲେ ତାଙ୍କ ପାଖରେ ବସିବାକୁ। ନିଆଁରେ ପାଣି ପକାଇଲା ପରି ଧପକି ଲିଭିଗଲା ସିନୁର ଅସହିଷ୍ଣୁ ଭାବ। ଶାନ୍ତ ହସଟେ ହସି ବସିପଡ଼ିଲା ତାଙ୍କ ଦେହ ସଂଲଗ୍ନ ହୋଇ। ଲାଜ ସରମରେ ଭିଜି ଯାଉଥିଲା ପୁରା ସେ। ଅନେକ ସମୟ କିଛି କହିପାରିଲାନି କି କିଛି ଚାହିଁପାରିଲାନି ସିନୁ। ଖାଲି ତଳକୁ ଚାହିଁ ନିଜର ନେଲପଲିସ୍ କରା ଅଙ୍ଗୁଳିଗୁଡ଼ିକୁ ଦଳାମକଚା କରୁଥାଏ। ସେ ବିଶ୍ୱାସ କରିପାରୁନଥିଲା ହଠାତ୍ ଏପରି ସହୃଦୟତା ତାକୁ ମିଳିବ ବୋଲି। ଅନେକ ବାର ଏଇ ସେ ବସ୍ର ଠେଲାପେଲା ଭିତରେ ଆସିଛି। ସଭିଏଁ ଖାଲି ତା ମୁହଁକୁ ଚାହିଁ ହସାହସି ହେଉଥିବେ ଆଉ ଉଦ୍ଧତ ଯୁବକ କିଛି ଇଚ୍ଛା କରି ତା ଉପରେ ଲଦି ଦେଉଥିବେ ନିଜ ଦେହକୁ, ଉତ୍ତପ୍ତ ଶ୍ୱାସ ଫୁଙ୍କୁଥିବେ ତାକୁ। କିନ୍ତୁ ସେସବୁରୁ ଆଜି ରକ୍ଷା ମିଳିଗଲା ବୋଲି ଧାରଣା କରିନେଲା ସେ। ସିନୁ ଏକ ପ୍ରକାର ସତେଜ ହୋଇ ଉଠୁଥାଏ। ସାନ ଭାଇଟି ମଧ୍ୟ ଏକ ଭଦ୍ରବ୍ୟକ୍ତିଙ୍କ ସହ ଆରାମରେ ଗପି ଚାଲିଥାଏ ହସି ହସି। ଭଦ୍ରବ୍ୟକ୍ତି ଜଣକୁ କିପରି କୃତଜ୍ଞତା ଜଣାଯାଇପାରେ ସିନୁ ମନେ ମନେ ସ୍ଥିର କରିପାରୁନଥିଲା। ଲୋକଟିର ବୟସ 35ରୁ କମ୍ ହୋଇପାରେ। ସମ୍ପୂର୍ଣ୍ଣ ଗୋରା, ହାଲକା ହେପି ବାଳ, ହାତରେ ସଫ୍ଟି ପଲିଥିନରେ ବୋଧହୁଏ ଛୋଟ ଏକ ଡାଏରୀ କି ବହି ଦୁଇଖଣ୍ଡ ହୋଇପାରେ। ଭଦ୍ରଲୋକ ଜଣକ ମଧ୍ୟ ଉଦ୍ବେଳିତ ଦୃଷ୍ଟିରେ ସିନୁକୁ କିଛି ପଚାରିବା ଭାବି ସେ ଅନୁଭବ କରି ଈଷତ୍ ହସିଦେଲା ତାଙ୍କ ମୁହଁକୁ ଚାହିଁ। ଏଥର ଭଦ୍ରବ୍ୟକ୍ତି ଜଣକ ଖୋରାକ ପାଇ ପଚାରିଲେ, ବ୍ୟାଗ୍ ଭିତରେ ଏତେ ବହି, ବୋଧହୁଏ ମେସ୍କୁ ଯାଉଛ? କ'ଣ ପଢ଼ୁଛ? କେବେ ପରୀକ୍ଷା? ଏକକାଳୀନ ଏତେ ପ୍ରଶ୍ନର କେଉଁ ଉତ୍ତରଟା ଆଗେ ଦେବ ସେ ଚିନ୍ତା କରୁଥିଲା। ହଁ, ସେ ମେସ୍କୁ ଯାଉଛି, ଏମ୍.ଏ. ପରୀକ୍ଷା ଦେଉଛି ଓଡ଼ିଆ ବିଷୟ ନେଇ। ସିନୁର ଉତ୍ତରରେ ଗୋଟେ ସୁନ୍ଦର ହସ ଖେଳାଇ ବ୍ୟକ୍ତି ଜଣକ କହିଲେ, ତମେ ତ ଆଦୌ ଏମ୍ଏର ଛାତ୍ରୀ ପରି ଲାଗୁନ। ଲଜ୍ଜିତ ହେଲା ସିନୁ। କ୍ରମଶଃ ଭଦ୍ରବ୍ୟକ୍ତି ଜଣକ ଅଚାନକ ଯାଦୁକରି ପକାଉଥାନ୍ତି ସିନୁକୁ। ତାର ବାମ ହାତକୁ ଉଠାଇ ଭଦ୍ରବ୍ୟକ୍ତି ଜଣକ ନିରୀକ୍ଷଣ କରି କହିଲେ, ଖୁବ୍ ଲକି ତମେ, ପ୍ରତ୍ୟେକ କାର୍ଯ୍ୟର ସଫଳତା ବେଶୀ ତମ ହାତରେ। ପୁଣି ଦୁଇ ପାପୁଲିକୁ ସମାନ୍ତର କରି କହିଲେ, ତମେ ଖୁବ୍ ବାଗ୍ମୀ, ସୃଜନଶୀଳା, ଉଦ୍ଯୋଗୀ। ଭଦ୍ରବ୍ୟକ୍ତିଙ୍କର ଏଇ ମନ୍ଦ ମଧୁ ବୋଳା କଥା ସିନୁକୁ ଅମୃତ ପରି ଲାଗୁଥିଲା। ପ୍ରକୃତରେ ଦେଖିବାକୁ ଗଲେ କେବେ ତ ତାକୁ ଏପରି ଆନ୍ତରିକତା ଦେଖାଇ ସମ୍ମୋହନ କରିନଥିଲେ କୋଉ ପୁରୁଷ। ଜୀବନର ସବୁ ପ୍ରଥମ କଥାଗୁଡ଼ା ବୋଧହୁଏ ଏମିତି ଭଲ ଓ ଅମୃତ ପରି ସ୍ୱାଦକର। ବାଲେଶ୍ୱର ପହଞ୍ଚିବାକୁ ଆହୁରି ଘଣ୍ଟାଏ ସମୟ ଦରକାର। ଭଦ୍ରବ୍ୟକ୍ତି ଜଣକ ଅନ୍ତରଙ୍ଗ ଭାବେ ଅନେକ କଥା ମନ ଖୋଲି ଗପି ଚାଲିଥାନ୍ତି। ସିନୁ ବି ଭୁଲି ଯାଇଥିଲା ଅପରିଚିତ ବ୍ୟକ୍ତି ଜଣକ ଯେ କେବଳ ବସ୍ର ସାଥୀ। ବସ୍ରୁ ଓହ୍ଲାଇ ସାରିଲା ପରେ ହୁଏତ ସଭିଏଁ ଠିକଣା ସ୍ଥାନରେ ପହଞ୍ଚିବା ପାଇଁ କେବଳ ତତ୍ପର ହୋଇ ଉଠିବେ। କେଡ଼େ ବୋକାମି ଚିନ୍ତାଧାରା ଏ ଉଦ୍ଧତ ବୟସର ଫାଜିଲାମି। ବ୍ୟକ୍ତି ଜଣକ ସିନୁର ଠିକଣା ମାଗି ନିଜର ଟିପା ଖାତାଟି ବଢ଼ାଇ ଦେଇଥିଲେ ସିନୁକୁ। ସେ ବି ଠିକଣା ଲେଖି ଖାତାଟି ବଢ଼ାଇ ଦେଇଥିଲା ଭଦ୍ରବ୍ୟକ୍ତିଙ୍କୁ। ନିଜ ତରଫରୁ ସିନୁ କହିଥିଲା, ଆପଣ ଆଦୌ ଚିଠି ଲେଖିବେ। ଆନମନା ମଣିଷକୁ ଗୋଟାଏ ମସ୍ତ ବଡ଼ ତ୍ରୁଟି ଭିତରକୁ ଠେଲିଦିଏ। ସେ ତ୍ରୁଟି ମାନସିକ ସ୍ତରରେ ଅସମ୍ଭବ ପ୍ରତିକ୍ରିୟା ସୃଷ୍ଟି କରି ଶେଷରେ କେହି କେମିତି ପାଗଳ ହେବାର ଦୃଷ୍ଟାନ୍ତ ମଧ୍ୟ ଯଥେଷ୍ଟ ଥାଏ। ଯଦିଓ ସିନୁ ପାଗଳ ବୋଲି ଅନ୍ୟମାନଙ୍କ ଅଭ୍ୟନ୍ତରରେ ରହିଯାଇଥିଲା ସବୁଦିନ ପାଇଁ। ଇତିମଧ୍ୟରେ ବସ୍ ବାଲେଶ୍ୱରର ବସ୍ଷ୍ଟାଣ୍ଡରେ ଚଢ଼ା ଦମରେ ବ୍ରେକ୍ କଷିଲା। ସିନୁର ନରମ ହାତଟିକୁ ଭଦ୍ରବ୍ୟକ୍ତି ନିଜ କୋଳକୁ ଉଠାଇ ଧରି ହାଲକା ସ୍ପର୍ଶ ଦେଇ ପଚାରିଲେ, ତମେ ଟିଭି ଦେଖ ନା? ସିନୁ ଉତ୍ତରରେ ନା ବୋଲି କହି ନିଜର ଆଖିଦୋଷ ସମ୍ପର୍କରେ ଅବଗତ କରାଇଥିଲା। ଭଦ୍ରବ୍ୟକ୍ତି ତଥାପି ଉତ୍ସୁକତା ପୂର୍ବକ କହିଥିଲେ, ତମେ ଘୁଙ୍ଗୁର ଦେଖନି? ଏବେ ଦେଖିବ, ସେଥିରେ ମୋତେ ପାଇବ। ଏଥର ସିନୁର ବ୍ୟାଗଟିକୁ ଭଦ୍ରବ୍ୟକ୍ତି ତଳକୁ ଆଣିଲେ ନିଜ ସହ।
ସିନୁର ହାତ ଧରି ଭିଡ଼ରୁ ତାକୁ ନିରାପଦରେ ତଳକୁ ଓହ୍ଲାଇବାରେ ସାହାଯ୍ୟ କଲେ। କେଶ ଉପରୁ ନାଲି ଧୂଳିକୁ ନିଜ ରୁମାଲରେ ଝାଡ଼ିଦେଲେ। ଛଳଛଳ ହୋଇଗଲା ସିନୁର ଆଖି ଯୋଡ଼ିକ। ଭଦ୍ର ବ୍ୟକ୍ତିଙ୍କର ଠିକଣାଟି ମାଗିବାର ଇଚ୍ଛା ସମ୍ବରଣ କରିପାରୁନଥିଲା ସିନୁ। ମାଗିବ ମାଗିବ ବୋଲି ନିଜ ପେନ୍ଟିକୁ ବ୍ୟାଗ୍ ଭିତରୁ ବାହାର କରିବା ଅବସରରେ ସାନ ଭାଇ କହିଲା, ଅପା, ଆଜି ଏ ବସ୍ରେ ଏତେ ଭିଡ଼ ହେବ ବୋଲି ମୋର ଧାରଣା ନଥିଲା। ଆଚ୍ଛା, ତୋର କିଛି ଅସୁବିଧା ହେଇନି ତ? ସିନୁ ହାତରୁ ପେନ୍ଟି ପୁଣି ବ୍ୟାଗ୍ ଭିତରକୁ ଖସି ପଡ଼ିଲା। ଭଦ୍ରବ୍ୟକ୍ତି ଭାବମିଶ୍ରିତ ନୟନରେ ସିନୁକୁ ଲକ୍ଷ୍ୟ କରି କହିଲେ, ହଉ, ତମେ ଆସ, ଘୁଙ୍ଗୁର ଦେଖିବାକୁ ଭୁଲିବନି। ହାତ ହଲାଇ ଭିଡ଼ ଆଡ଼କୁ ମାଡ଼ିଗଲେ ସେଇ ଭଦ୍ରବ୍ୟକ୍ତି। ସିନୁ ସେମିତି ଛଳଛଳପୂର୍ଣ୍ଣ ଆଖିକୁ ନିଜ ଚୁନିରେ ଥପେଇ ନେଇ ବ୍ୟାଗଟିକୁ ତଳୁ ଉଠାଇଲା। ଅସମ୍ଭବ ଦୁର୍ବଳ ହୋଇପଡ଼ିଲା ଭଳି ଲାଗିଲା ତାକୁ, ସତେ ଯେମିତି ଜମାରୁ ସେ ବ୍ୟାଗଟିକୁ ଉଠାଇ ପାରିବନି। ଆସ୍ତେ କରି ସେ ତାର ସାନ ଭାଇକୁ କହିଲା, ବ୍ୟାଗଟି ସେ କିଛି ବାଟ ଧରୁ, ନହେଲେ ରିକ୍ସା ଡାକୁ, ନଚେତ୍ ମାଉସୀଙ୍କୁ ଫୋନ୍ କରୁ, ନହେଲେ ସେ ଏଇ ବସଷ୍ଟାଣ୍ଡରେ ବସି ରହିବ। ସାନ ଭାଇ ଶୁଭେନ୍ଦୁ ଆଶ୍ଚର୍ଯ୍ୟ ହୋଇପଡ଼ିଥାଏ ତା ଅପାର ଏପରି ଆଚରଣକୁ ଲକ୍ଷ୍ୟ କରି। ଶୁଭଟା ବି ସାନ ପିଲା ହୋଇନି ନା, ଏବେ ସେ ITIର ପରିପକ୍ୱ ଛାତ୍ର। ସେ ବି ଏମିତି କେତେବାର ଭଦ୍ରବ୍ୟକ୍ତି ହିସାବରେ ତା ଅପା ପରି ଝିଅମାନଙ୍କୁ ବସ୍ରେ ସାହାଯ୍ୟ କରି ସପ୍ତାହ ସପ୍ତାହ ଦୁର୍ବଳ ହୋଇ ଖିଆପିଆ ଛାଡ଼ିଦିଏ। ଶହ ଶହ ଟଙ୍କା ଉଡ଼ିଯାଏ ସେଇ ଅପରିଚିତ ଝିଅମାନଙ୍କ କ୍ଷଣିକ ମୋହ ମୁହୂର୍ତ୍ତର ଆକର୍ଷଣ କ୍ଷେପଣରେ। ଶୁଭ ଓ ସିନୁ ରିକ୍ସାରେ ବସିଲେ। ଶୁଭ ଓଠ ଚାପି ପଚାରିଲା, ଅପା, ହଠାତ୍ ତୁ ଏମିତି ଥକି ପଡ଼ିବାର କାରଣ ସେଇ ସୌମ୍ୟ ସୁଦର୍ଶନ ବ୍ୟକ୍ତି ଭଦ୍ରବ୍ୟକ୍ତି ନୁହନ୍ତି ତ? ଚୁପ୍ ବଦମାସ, ତୋ ଭଳି ବାତ୍ରା ମୁଁ ନୁହେଁ ମୁଁ। ସିନୁ କୃତ୍ରିମ ରାଗ ପ୍ରକାଶ କରି କହିଲା, ଆଚ୍ଛା ଅପା, ତୁ ସେ ଭଦ୍ରବ୍ୟକ୍ତିଙ୍କର ଠିକଣା ଫୋନ୍ ନମ୍ବରଟା ରଖିଛୁଟି? କହିଲି ପରା, ତୋ ପରି ଭାବପ୍ରବଣ ମଣିଷ ମୁଁ ନୁହେଁ, ବରଂ ସେ ଭଦ୍ରବ୍ୟକ୍ତି ମୋ ଠିକଣା ଟିପି ନେଇଛନ୍ତି, ସିଧା ପ୍ରକାଶ କଲା ସିନୁ। ଶୁଭ ଫେଁ ଫେଁ ହସିକରି କହିଲା, ରକ୍ଷା ପାଇଗଲୁ ଅପା, ସତରେ ତୁ ଭାରି ବୁଦ୍ଧିମତୀ, ଜିତି ଯାଇଛୁ। ଏଥର ସେ ଭଦ୍ରବ୍ୟକ୍ତିଙ୍କର ଟଙ୍କା ଉଡ଼ିବ ଆଉ ତୁ। ଶୁଭ ମୁହଁରେ ହାତ ଦେଇ ଆହୁରି ହସି ହସି ବେଦମ ହେଉଥାଏ। ସିନୁ କିନ୍ତୁ ତା ହସକୁ କାନକୁ ନ ନେଇ ମୋହ ମୁହୂର୍ତ୍ତର ଦୁଃଖକୁ ନିଜ ଭିତରେ ସଂଗୁପ୍ତ କରି ଭାବୁଥିଲା, ଏଇ ବସ୍ ଭିଡ଼ରେ ଘୁଙ୍ଗୁରର ସମ୍ପାଦକ ତାକୁ ପ୍ରତ୍ୟେକ ଦିନ ଭେଟନ୍ତେ କି? ତା ହାତର ଖଣ୍ଡିତ ରେଖାର ଅର୍ଥ ବୁଝାଉ ବୁଝାଉ ସିନୁ ବି ବୁଝାଇ ଦିଅନ୍ତା ସେଇ ଭଦ୍ରବ୍ୟକ୍ତିଙ୍କୁ କେମିତି କଷ୍ଟ, ମୋହ ଓ ମୁହୂର୍ତ୍ତର ଦୁଃଖ। ଅନ୍ତତଃ ଦୁଃଖକୁ ଭୁଲିବା ପାଇଁ ସେ କ'ଣ ଚିଠି ଖଣ୍ଡେ ଲେଖିପାରୁନାହାନ୍ତି? ତେବେ ଏଇ କେଉଁ ସଭ୍ୟତାର ଷ୍ଟାଇଲ୍ ଯେ ବସ୍ ଭିତରୁ ଠିକଣା ମାଗି ନେଇ ଆନ୍ତରିକତା ଯାଚି ଦେଇ ଏ ଅନ୍ତରୀକ୍ଷରୁ ଉଭାନ ହେଇଯିବାଟା ସତରେ କ'ଣ ନ୍ୟାୟସଙ୍ଗତ?